Hi friends, good morning all. Time ହେଇଗଲାଣି 6ଟା। ଆଜି ମୋର ଲେଟ୍ ହେଇଗଲା ଟିକେ ଉଠିବାକୁ। ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଲା ପରେ ଗାଧୁଆ ପାଧୁଆ କରିକି କୋଚିଂ ଯିବି। ଆଉ ଆଜି ଲେଟ୍ ହେଇଗଲାଣି। ମୁଁ ଏବେ ଗାଧୁଆ ପାଧୁଆ ସରିକି ହେଇଗଲି ରେଡ଼ି। ଏବେ ଯିବା ଠାକୁରଙ୍କ ପାଖରେ ଟିକେ ମୁଣ୍ଡିଆ ମାରିବା, ତାପରେ ସୋଲା ଖାଇବା, ତାପରେ କୋଚିଂ ଯିବା। ଆଜି ତ ଗୋଟେ କୋଚିଂ ଅଛି, ଆଉ ଗୋଟେ କୋଚିଂ ନାହିଁ। ଆଉ ସାର୍ଙ୍କର ବୋଧେ ଆଜି କ'ଣ ବୋଧେ କିଛି ଗୋଟେ କାମ ଅଛି, ସେଥିପାଇଁ ଆଜି ସେ କୋଚିଂ ବି ସାର୍ ଛୁଟି କରିଦେଇଛନ୍ତି। ଦେଖିବା। ଆଉ ଏବେ ପଳେଇ ଆଇଲି ଠାକୁରରୁ ମୁଣ୍ଡିଆ ମାରିବା ପାଇଁ। ମମି ତାର ଏଠି କରୁଛି ପୂଜା। ପଳେଇ ଆସିଲି କୋଚିଂ। ଜଗନ ଫୋନ୍ କରିଥିଲା, ଜଗନ ଆସୁଛି। ତାପରେ ମୁଁ ଯାଉଛି କୋଚିଂ ଯିବି। ଆଉ କାଲି ସାର୍ ରାତିରେ କାଲି ଆମର ଫୋନ୍ କରିଥିଲେ, ଆମ କୋଚିଂରୁ ଗୋଟେ ପିଲାଟେ ପାଇଯାଇଛି OSP IRB। ଆହୁରି ଆଉ ଗୋଟେ ସାର୍ ବି କହୁଥିଲେ ନେକ୍ସଟ ବ୍ୟାଚ୍ ଗୋଟେ ଷ୍ଟାର୍ଟ ହେବ। ସେଥିପାଇଁ ଯେଉଁମାନେ କମ୍ପିଟେଟିଭ୍ ନେବାର କଥା, ତାହେଲେ ମୋତେ ମେଲ୍ କରନ୍ତୁ। ସକାଳୁ ପ୍ରବଳ ଜୋର ଖରା ହେଲାଣି, ଦେଖିବା ଆସିଲା ବେଳେ ଆସିପାରୁଛି କି କଷ୍ଟ ହେଉଛି ଆସିବାକୁ। ଆଉ ମୁଁ ଏବେ କଲେଜ ଛକ କ୍ରସ୍ କରିସାରିଲିଣି। ଏବେ ଯିବି ଟିକେ ଭାଇଙ୍କ ପାଖରେ ଟିକେ ଖାଇଦେବା। ଖାଇସାରିଲା ପରେ ତାପରେ ମାଧବ ଭାଇ ବି କଲ୍ କରିଥିଲେ, ମାଧବ ଭାଇ ଆସୁଛନ୍ତି, ତାପରେ ଯିବା କୋଚିଂ। ଆଉ ଦିଅ ଖାଇବା ପାଇଁ।
ଚକୁଳି ଖାଇବ?
ହଁ, ଚକୁଳି ବରା ଦେଇଦିଅ। ଆଉ ଆସିକି ପହଞ୍ଚିଗଲି କୋଚିଂରେ। ସୁନୀଲ ହାଇ କରିଦେ ଟିକେ ସକାଳୁ। ଆଜି ଏବେ ଉପରକୁ ଯିବା। ଆଉ ମୁଁ ଟିକେ ସାର୍ଙ୍କ ସାଙ୍ଗେ ଟିକେ କଥା ହେଉଥିଲି, ପିଲା ସବୁ ପଳେଇଲେଣି। ମୁଁ ଏବେ ଯାଉଛି, ଯିବି ଘରକୁ। ମୁଁ ଏବେ ଆସିକି ପହଞ୍ଚିଗଲି ଘରେ। ତାପରେ ଯଦି ହେବ ଟିକେ ସେ ଯେଉଁ ଆମର ଲାଗିବ ତ ସୋଲାର, ସେଥିପାଇଁ ମୁଁ ଟିକେ ସୋନୁକୁ ଫୋନ୍ କରିବି ଯାଉଛି। ସୋନୁ ଯଦି ଫାଙ୍କା ଥିବ ତାକୁ ନେଇକି ଯିବି ଟିକେ ପଞ୍ଚୁପାଣ୍ଡବ, ସେ ସୋଲାର କଥା ବୁଝିକି ଆସିବି। ତାପରେ କିଛି ଦିନ ପରେ ଆମର ସୋଲାର ଲଗା ହେବ। ମୁଁ ଏବେ ଯାଇଥାନ୍ତି ସେଇ ସୋଲାର କଥା ବୁଝିବା ପାଇଁ, ହେଲେ ଖରା ଟିକେ ହେଉଛି ପ୍ରବଳ, ଏବେ ତ ଯାଇ ହେବନି। ସେ ଯଦି ହେବ 4ଟା ବେଳକୁ ଟିକେ ଖରା ଟିକେ କମିଗଲେ ହେବ ଯଦି ଯିବି। ଆମର ଏଠି ମମି ବଡ଼ି ପାରିଥିଲା, ବଡ଼ି ଶୁଖେଇଛି। ମାଙ୍କଡ଼ ଆଇଲେଣି, ଆସିକି ସେ ଆଳୁ ଗୋଟେ ଥିଲା ନେଇଗଲାଣି। ମମି ତାର ରୋଷେଇ କରୁଛି, ଏଠି ତରକାରୀ ବସେଇଛି। ମାଙ୍କଡ଼ କୁଆଡ଼େ ଗଲେ ଆଉ? ଆଉଛନ୍ତି ଏଇଟା। ମମି କହିଲା କ'ଣ ଚାଉଳ ପାଛୁଡ଼ିବ। ମୁଁ ହେଇ ଯାଉଛି ଚିଣ୍ଟୁ ଘରକୁ ଟିକେ ଆଣିବି ତାଙ୍କ ଛୋଟ ଫ୍ୟାନ୍ଟା। ଫ୍ୟାନ୍ଟା ଆଣିଲା ପରେ ସେ ଚାଉଳ ପାଛୁଡ଼ିବ। ଦେଲା ତମ ଫ୍ୟାନ୍। ହଉ ହଉ ଯାଅ।
ବଡ଼ ଝିଅ କୋଉ ରହୁଛି?
ପଙ୍ଖା ଦିଅ ପଙ୍ଖା। ମମି କହିଲା ପାଛୁଡ଼ିବ ଚାଉଳ।
ତାର ଲାଷ୍ଟ ଇୟର।
ବାବା ଫ୍ୟାନ୍ ଚାଉଳ ପାଛୁଡ଼ିବ ଏଇ ଘରେ ଅଛି। କାଇଁ ତ କୁଆଡ଼େ ଗଲା ଫ୍ୟାନ୍ କାଇଁ? ଓ ହଉ ହଉ ନଉଛି। ଏଇ ମୁଁ ଏବେ ନେଇ ଆଇଲି ଫ୍ୟାନ୍। ମମି ଏବେ ପାଛୁଡ଼ିବ ଚାଉଳ, ତାକୁ ନେଇ ଦେଇଦେବା। ସେ ଦେଇଦେଲା ପରେ ସେ ପାଛୁଡ଼ିବ ଚାଉଳ। ମୁଁ ଟିକେ ପଳେଇ ଆସିଲି ବୁଲିବାକୁ, ଭୋକ ହେଲାଣି ସାଙ୍ଘାତିକ ପ୍ରକାର। ଘରେ ଖାଇବା ପାଇଁ କରୁଛନ୍ତି, ଖାଇବା ସରିନି, ସେଥିପାଇଁ ଟିକେ ବୁଲିବାକୁ ପଳେଇ ଆସିଲି। ପିଲା ଏଠି ଖେଳୁଛନ୍ତି, ସ୍କୁଲ ଫୁଲ କେହି ଯାଉନାହାନ୍ତି। ମଳୟ, ପରୀକ୍ଷା କ'ଣ? ଏଠି କ୍ରିକେଟ ଖେଳୁଛୁ? କ'ଣ ପରୀକ୍ଷା? ଆଉ କେଇଟା ପରୀକ୍ଷା ଅଛି? କେଇଟା ପରୀକ୍ଷା ଅଛି? ହାଁ, ତିନିଟା। କ'ଣ କ'ଣ ଅଛି? ହଁ, ଥିବ। ପଢ଼ ହେଉଛି ନା? କପି ବି କରୁଛୁ ଆଉ ଖେଳୁଛୁ ଆସି, ପଢ଼ିବୁ ଯାଉନୁ। ତୁ କ'ଣ ସ୍କୁଲ ଯାଇନ? କ'ଣ ବେ, କ'ଣ କରୁଛ କି?
ଆମ ଇଚ୍ଛା।
ସ୍କୁଲ ଯାଉନୁ ତୁ?
ନା।
କାଇଁ?
ଆମ କପି ମାଷ୍ଟର କହିବି, ବିନା ପଢି ପାସ୍ ହେଇଯିବୁ।
ବିନା ପଢ଼ି ପାସ୍ ହେଇଯିବୁ?
ନୂଆ ରବର ନେଇ ଆସିବୁ, ବାହାର କରିଦବୁ, କାଟିଦବୁ, କପି ଲେଖି ଏଥିରେ ଅଠା ମାରିଦବୁ।
କପି ଲେଖି ଅଠା ମାରିଦେବୁ। ପ୍ରବଳ ବୁଦ୍ଧି ତୋର ନା?
ଆଉ ହେଲା ପେନ୍, ଆଉ ଶୁଣ, ଆଉ ଯୋଉ ଆଉ ପେନ୍ ଇଏ ନୁହେଁ, ଭଲ ପେନ୍ ଯୋଉ ରିଫିଲ୍ ପେନ୍, ତା ଦେହରେ ନା, ହଁ, ଏଇଟା ଠିକ କହିଲ।
ରିଫିଲ୍ ପେନ୍ ଭିତରେ କପି ପୁରେଇ ଦେବୁ। ରିଫିଲ୍ ପେନ୍ ଭିତରେ କପି ପୁରେଇ ଦେବୁ ନା? ପ୍ରବଳ ବୁଦ୍ଧି ତୋର ନା?
ଆଉ ଯୋଉ ଆମ ଯୋଉ କ୍ଲାସ ପରୀକ୍ଷା ହବ, ତା ବେଞ୍ଚ କପି ଲୁଚେଇ ଦେ।
ଲୁଚି ଯାଇ ଆଗରୁ କପି ଲୁଚେଇ ଦେବୁ।
ଏଇଠୁ କପି ଦି ତିନିଟା ପଳେଇଯିବୁ।
କପି ତ ପ୍ରବଳ ବୁଦ୍ଧି ତୋର ନା? ପାଠ କାହିଁ ପଢୁନୁ? ସ୍କୁଲ କାହିଁ ଯାଉନୁ? ପାଠ କାହିଁ ପଢୁନୁ?
ପଢିବି, ନ ଇଚ୍ଛା ହେଲେ ପଢିବି, କପି ଲୁଚେଇ ଯିବି।
କପି ଲୁଚେଇ ଯିବୁ। ମଳ ଏଠି ଖେଳୁଛି, ପରୀକ୍ଷା ଯାଉନୁ ପଢିବ ନା କ'ଣ? ହଳ ଖେଳୁଛୁ ଏଠି? ଓ, ଆଜି ଦଶମ ପିଲାଙ୍କ ପରୀକ୍ଷା, ସେଇପାଇଁ ଏଠି ଖେଳୁଛ ନା? ଓହୋ, ମୁଁ ଜାଣିପାରିନି ଆଉ ମୁଁ ପଚାରିଛି ତମେ କାହିଁ ସ୍କୁଲ ଯାଇନ ଆଉ।
ପାଠ ପଢିବୁନି।
ପାଠ ପଢିବୁନି, କପି କରି ପାସ୍ କରିବୁ ନା? ହଁ, ପ୍ରବଳ ବୁଦ୍ଧି ତୋର। ମନ୍ତ୍ରୀ, ଏଠି କ'ଣ ବଇଛୁ? ମନ୍ତ୍ରୀ ବଇଛୁ କ'ଣ? ଖେଳିବୁ ଯାଉନୁ? ତତେ ଖେଳଉନାହାନ୍ତି କ'ଣ ପାଇଁ? ୟାକୁ ଖେଳଉନାହାନ୍ତି ରେ। ମମି ଏବେ ପାଛୁଡ଼ିଆ ଚାଉଳ ଖାଇବାକୁ ଭୋକ ହେଲାଣି। ଖାଇବାକୁ ମୁଁ ପଳେଇଥିଲି ବୋଲି ଖାଇବାକୁ ସେ କରିନଥିଲା। ଏଇନା କରିବ ଖାଇବା ପାଇଁ। ଦେଖିବା କ'ଣ ଖାଇବାକୁ ହେଇଛି। ଏବେ ଆମର ହେଉଛି କଖାରୁ ଫୁଲ ଆଉ ଶାଗ। ଏ କ'ଣ ଇଏ କି ତରକାରୀ? ଆଳୁ, ସାରୁ, ବାଇଗଣ, ଟମାଟୋ ତରକାରୀ। ଏବେ ଖାଇଦେବା। ବଢ଼ି ବଢ଼ି ଛେଚିବୁ? ହଁ, ଆଇଁଷ ହେଇଛି। ଆଉ ଧୋଇଦେବୁ। ହଉ, ଏବେ ଖାଇବା ହେଇଗଲା ରେଡ଼ି। ଜଲ୍ଦି ଜଲ୍ଦି ଖାଇଦେବା, ଖାଇଦେଇକି ଯିବା। ମମି ଗଲା ଚାଉଳ ପାଛୁଡ଼ିବା ପାଇଁ, ଆଉ ଖାଇବା। ଟାଇମ୍ ହେଇଗଲା 4:30। ମୁଁ ଟିକେ ରେଷ୍ଟ କରିଥିଲି। ରେଷ୍ଟ କଲା ପରେ ଏବେ ଉଠିଲି। ଖରା ତ ଏପର୍ଯ୍ୟନ୍ତ କମିନି, ଖରା ବି ତ ପ୍ରବଳ ଜୋର ହେଉଛି। ଆଉ ମୁଁ ଯିବି ଯାଉଛି ସୋନୁ ପାଖକୁ। ସୋନୁ ଘର, ସୋନୁ ତାର ପଡ଼ିଆରେ ଥିବ, ସୋନୁ ପାଖକୁ ଯିବି। ତାର ସୋନୁ କ୍ରିକେଟ୍ ଖେଳୁଥିବ। କ୍ରିକେଟ୍ ଖେଳି ସାରିଲା ପରେ ଆମେ ଟିକେ ପଞ୍ଚୁପାଣ୍ଡବ ଯିବୁ। ଆମର ତ ସୋଲାର ଲଗା, ମୁଁ ସକାଳେ ବ୍ଲକରେ ବି କହିଛି ସେଇଟା, ସେ ଦୋକାନରେ କଥା ହେଇକି ତାପରେ ଆସିବୁ। ତାପରେ କିଛି ଦିନ ପରେ ବାପାଙ୍କ ସାଙ୍ଗରେ ଟିକେ କଥା ହେଇ, ବାପାଙ୍କ ସାଙ୍ଗରେ କଥା ହେଇସାରିଲା ପରେ ତାପରେ ସୋଲାର ଲାଗିବ। ପଳେଇଆଇଲି ଘରୁ ବାହାରିକି, ପଡ଼ିଆରେ ଆଉ କିଛି ସମୟ ପରେ ପହଞ୍ଚିବି। ଆଉ ସେ ଦେବ ଭାଇଙ୍କ ପାଖକୁ ଟିକେ ଯାଇଥାନ୍ତି, ତାଙ୍କର ସେ ତ ଆମର ଲାଇଟ୍ ଫାଇଟ୍ କାମ କରନ୍ତି। ଆଉ ସିଏ କହିଥାନ୍ତେ କ'ଣ କେତେ ଜିନିଷ ଲାଗିବ, ଆଉ ଟିକେ କେଉଁ କମ୍ପାନୀର ଟିକେ ସେ ପଞ୍ଚୁପାଣ୍ଡବର ଯେଉଁ ଯିଏ ଲଗେଇବେ ସୋଲାର, ତାଙ୍କ ସାଙ୍ଗେ ଟିକେ କଥା ହେଇକି ଆସିଥାନ୍ତି। ତାଙ୍କ ଦୋକାନ ଟିକେ ବନ୍ଦ ଥିଲା। ଆଉ ଯଦି ହେବ ତାଙ୍କୁ କଲ୍ କରିବି, ସେ ଯାହା କହିବେ ଆଉ ସେଇ ହିସାବରେ କେଉଁ କମ୍ପାନୀ କ'ଣ କେତେ ଜିନିଷ ଲାଗିବ ଏଇଟା ସବୁ ଲେଖିକି ଆଣିଲେ, ଏଇ ଗୋଟେ ଜାଗା ନୁହଁ, ଦୁଇ ତିନିଟା ଜାଗାରୁ ବୁଝିବୁ, ତାପରେ ତା ସୋଲାର ଲାଗିବ। ଆଉ ଖରା ଏତେ ଜୋର ହେଉଛି ଯେ ପିଲା ଏସବୁ ବସିଛନ୍ତି, କେହି ଖେଳୁନାହାନ୍ତି। ଆଉ ଏମିତି ଖରା ହେଲେ କ'ଣ ଖେଳି ହେବ? ଏ ସୋନୁ ବି ସେଠି ବସିଛି, ପିଲା ବହୁତ ପିଲା ବସିଛନ୍ତି, ଏପଟେ ବି ପିଲା ବସିଛନ୍ତି, ପଛପଟେ ମୋ ପଛପଟେ। ସୋନୁର ମୋର ଯାଉଛୁ, ତାର ସେ ଯେଉଁ କହୁଥିଲି ସୋଲାର କଥା କଥା ହେବା ପାଇଁ, ଟିକେ କଥା ହେଇକି ଆସିବୁ। ଏତେ ଲମ୍ବା କରିବାନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you all, take care.